ଟେଷ୍ଟରେ ଓଡ଼ିଶାର ଭାରୋତ୍ତୋଳନକାରୀ ରବି କୁମାର ବିଫଳ। ନାଡା ପକ୍ଷରୁ ଜାରି ହୋଇଥିବା ଡୋପ୍ ଟେଷ୍ଟ ରିପୋର୍ଟରେ ରବିଙ୍କ ସମେତ 15 ଜଣ ଭାରୋତ୍ତୋଳନକାରୀ ବିଫଳ ହୋଇଥିବା ଜଣାପଡ଼ିଛି। 2019 ଫେବୃଆରୀରେ ବିଶାଖାପାଟଣାରେ ହୋଇଥିଲା ଏହି ଡୋପ୍ ଟେଷ୍ଟ। ଫେବୃଆରୀରେ ସିନିୟର ନ୍ୟାସନାଲ ଗେମ୍ସରେ ହୋଇଥିଲା ଏହି ଟେଷ୍ଟ। ସେପଟେ ଏହି ରିପୋର୍ଟ ବିରୋଧରେ ସମସ୍ତ 15 ଖେଳାଳି ଆଇନଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ମିଳିଛି। ରବି 2010ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣପଦକ ହାସଲ କରିଥିଲେ ଏବଂ 2011ରେ ରବିଙ୍କୁ ଅର୍ଜୁନ ପୁରସ୍କାର ମିଳିଥିଲା।
ପ୍ରଥମେ ଏଇଟା ଗୋଟେ ମୋ ପାଇଁ ଗୋଟେ ଏତେ 17 ବର୍ଷର ଗେମ୍ ପରେ ଏଇଟା ଗୋଟେ ଯେ ସମୟରେ ମୁଁ ଗେମ୍ ଛାଡ଼ିବାକୁ ଯାଉଥିଲି, ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଗୋଟେ ଝଟକା ମୋ ପାଇଁ। ଆଉ ଏତେ ବର୍ଷ ହେଲା ମୁଁ କ୍ଲିନ୍ ଚିଟ୍ରେ ଗେମ୍ କରି ଆସୁଥିଲି। ସୋ ଫାଇନାଲି ଆମେ ଏଇଟାରେ ଆମର ଲ୍ୟାକ୍ ଅଫ୍ ଇନଫର୍ମେସନ୍ ପାଇଁ ବୋଲିକି ଆମେ ଏଥିରେ ମାନେ ଏବେ ଟେମ୍ପୋରାରିଲି ଆମକୁ ପ୍ରୋଭିଜନାଲି ସସ୍ପେଣ୍ଡ କରାଯାଇଛି। ସେଇଟା ହେଉଛି ସେଇ ପ୍ରଡକ୍ଟଟା ହେଉଛି ସାରମ ବୋଲି ଗୋଟେ ପ୍ରଡକ୍ଟଟା, ଯୋଉଟାକି ଆମେ ଲାଷ୍ଟ ଇୟର ବି ଆମେ 2018ରେ ବି ଆମେ ସେଇଟାକୁ ଖାଇକି ଆମେ ଡୋପ୍ ଟେଷ୍ଟ ଦେଇଥିଲୁ ଆଉ ସେଥିରେ ଆମେ କ୍ଲିୟର ବି ଥିଲୁ। ତ ସେଇଟାକୁ ଦେଖିକି ଆମେ ସେଇଟାକୁ କଣ୍ଟିନ୍ୟୁ କରିଥିଲୁ, ଯୋଉଟାକି ଆମେ 2019ରେ ଜାନୁଆରୀରେ ସେଇଟାକୁ ବ୍ୟାନ୍ ଲିଷ୍ଟରେ ରଖାଯାଇଥିଲା ଆଉ ଆମେ ଫେବୃଆରୀରେ କମ୍ପିଟିସନ୍ କରିଥିଲୁ। ସୋ ଏତେ ସର୍ଟ ପିରିୟଡ଼ରେ ଆମେ ହେଲେ ବି ଆମେ ଆମକୁ ନିଜକୁ ସିକ୍ୟୋର କରିବାକୁ ଚେଷ୍ଟା କଲୁ।